As per the government guideline जो SRC ଙ୍କର ଅଫିସରେ ଇସ୍ୟୁ ହେଇଥିଲା ରିଗାର୍ଡିଂ जो ବି ଫେଷ୍ଟିଭାଲ ସେଲିବ୍ରେସନ ସେ ମାସରେ ଅଛି, ଅଲରେଡି ସବୁ ବନ୍ଦ କରାହେଇଥିଲା। ପବ୍ଲିକ ପ୍ଲେସରେ କିଛି ଫଙ୍କସନ ଆଣ୍ଡ ଫେଷ୍ଟିଭାଲ ଅର୍ଗାନାଇଜ ହେଇପାରିବ ନାହିଁ। ବିଏମସି ତରଫରେ ବି ଆମେ ସେମ୍ ଇନଷ୍ଟ୍ରକ୍ସନ୍ସ ଇସ୍ୟୁ କରିଛୁ। Addition to that, we have also requested that जो टेम्पल ରେ କିଛି କିଛି ଫଙ୍କସନ ହଉଥିଲା, ଡିଭୋଟି ମାନେ ଯାଉଥିଲେ ଆଣ୍ଡ ପାନା ପିଇବା ଏ ସବୁର ଯୋଉ ସିଷ୍ଟମ ହଉଥିଲା, ସେ ସବୁ ଏ ସାଲ କରାଯିବ ନାହିଁ। ଆଣ୍ଡ ଆମେ ରିକ୍ୱେଷ୍ଟ କରିବୁ, ଓନ୍ଲି ଯୋଉ ନର୍ମାଲ ରିଚୁଆଲ୍ସ ଆମର ସେବାୟତ ମାନେ କିମ୍ବା ପ୍ରିଷ୍ଟ ମାନେ କରୁଥିଲେ, ସେମାନେ ହିଁ ସେ ରିଚୁଆଲ୍ସ କୁ ହିଁ କରିବେ। ବାକି ଅନ୍ୟ devotees and any type of celebration in public places is not allowed.
Sir, କାଲି ପାଖରୁ ରମଜାନ ଷ୍ଟାର୍ଟ ହେଇଛି, ତ ତା ଉପରେ ସାର୍ କ'ଣ ଅଛି ଆମର SOP?
Ramzan ମାସ ପାଇଁ ବି ଆମେ ତାଙ୍କ ଯୋଉ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ and maybe by today evening or by tomorrow, with consultation of the stakeholders, ଆମେ ଗାଇଡଲାଇନ ଇସ୍ୟୁ କରିବା ପାଇଁ ଯାଉଛୁ କି ଫ୍ରାଇଡେରେ ଯୋଉ ତାଙ୍କର ନମାଜ ହଉଛି, ସେଇଟା କେମିତି କୋଭିଡ ଗାଇଡଲାଇନ କୁ ମାନିକରି କରିହବ। ଆଣ୍ଡ ମୋଷ୍ଟ ପ୍ରୋବାବଲି ଆମେ ରେଷ୍ଟ୍ରିକ୍ସନ୍ସ ବି କରିବା ନମ୍ବର ଉପରେ। ଆଣ୍ଡ ଯେହେତୁ ଅଲରେଡି ଗଭର୍ଣ୍ଣମେଣ୍ଟ ତରଫରେ ଅଛି କି କୋଉ ଜାଗାରେ ମୋର ଦେନ୍ 100 ପିପଲ ଇକଠା ହେଇପାରିବେ ନାହିଁ, so similar kind of restrictions ସେଠି ରହିବ। ଆଣ୍ଡ ଯୋଉ ମସ୍କ ମସଜିଦ ଯୋଉମାନେ ତାଙ୍କର ସାଇଜଟା କମ ଅଛି, ଛୋଟ ଅଛି, ସେ ଜାଗାରେ ବି maximum 50% of the capacity of the ମସ୍କରେ ଲୋକ ଯାଇପାରିବେ, ସୋ that ଯୋଉ 6 ଫିଟର ଡିଷ୍ଟାନ୍ସ ଅଛି, ସେ ଡିଷ୍ଟାନ୍ସଟା ପ୍ରପରଲି ମେଣ୍ଟେନ ହେଇପାରିବ।